ପାକିସ୍ତାନକୁ କଡ଼ା ଜବାବ ଦେଇଥିବା ଭାରତୀୟ ସେନାବାହିନୀର ବୀର ଯବାନଙ୍କ ସମ୍ମାନାର୍ଥେ କାକଟପୁରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଆତଙ୍କବାଦ ବିରୋଧରେ ଲଢ଼େଇ ଅଭିଯାନ ଅପରେସନ ସିନ୍ଦୁରର ସଫଳତା ପରେ ସବୁଠି ଉତ୍ସାହ, ଜୟ ଜୟକାର ଧ୍ୱନି ଦେଖିବାକୁ ମିଳୁଛି। ଏହି ଅବସରରେ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁରରେ ପୂର୍ବତନ ବିଧାୟକ ବାଇଧର ମଲ୍ଲିକଙ୍କ ନେତୃତ୍ୱରେ ଅପରେସନ ସିନ୍ଦୁରର ସଫଳତା ପରେ ଆଜିର ଏହି ତ୍ରିରଙ୍ଗା ଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭାରତୀୟ ତ୍ରିରଙ୍ଗା ତଳେ ଯେତେବେଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୋଧରେ ସଫଳ ହେବେ ନାହିଁ। ଆମ ଜାତୀୟ ପତାକା ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୂକସାକ୍ଷୀ। ଆମର ସୈନ୍ୟବାହିନୀର ବୀର ଯବାନମାନେ ସିନ୍ଦୁର ମର୍ଯ୍ୟାଦା ରଖିଛନ୍ତି। ସେଥିପାଇଁ ମୁଁ ଆମ ଦେଶର ବୀର ଯବାନମାନଙ୍କୁ ପୁଣି ଥରେ କୋଟି କୋଟି ସମ୍ମାନ ଜଣାଉଛି ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ସବୁ ଭାରତୀୟ ନିରାପଦ। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଭାରତୀୟ ଶାନ୍ତି ଓ ସୁରକ୍ଷାର ସହିତ ରହିବା ପାଇଁ ଭାରତବର୍ଷ ଶକ୍ତିଶାଳୀ ହେବା ଜରୁରୀ। ଭାରତୀୟ ସେନାବାହିନୀର ଦକ୍ଷତା ଓ ପରାକ୍ରମକୁ ସମ୍ମାନ ଜଣାଇବା ସହିତ ସେମାନଙ୍କର ମନୋବଳକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଶୁକ୍ରବାର ଅପରାହ୍ନରେ କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ବିଜେପି ତରଫରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାକଟପୁର ବିଶ୍ୱାମିତ୍ର ଆଶ୍ରମଠାରୁ କାକଟପୁର ମେଡିକାଲ ଛକ ନିକଟସ୍ଥ କାକଟପୁର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ବହୁ ବିଜେପି କର୍ମୀ, ବୁଦ୍ଧିଜୀବୀ ଏଥିରେ ଅଂଶଗ୍ରହଣ କରିଥିଲେ। ଜନସାଧାରଣ ତ୍ରିରଙ୍ଗା ପତାକା ଉଡ଼ାଇ ଜୟ ବୀର ଯବାନ, ବନ୍ଦେ ମାତରମ୍, ଭାରତ ମାତା କି ଜୟ ଆଦି ନାରାରେ କାକଟପୁର ବଜାର ପରିକ୍ରମା କରିଥିଲେ।
ବାସ୍ତବରେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣ ହେଉଛନ୍ତି ଦେଶପ୍ରେମୀ। ତେଣୁ ଅପରେସନ ସିନ୍ଦୁରରେ ମାନନୀୟ ପ୍ରଧାନମନ୍ତ୍ରୀ ବା ଭାରତ ସରକାର ନିଷ୍ପତ୍ତି କ୍ରମେ ଯେଉଁଭଳି ଭାବରେ ଆମର ବୀର ଯବାନ ମାନେ ପଦକ୍ଷେପ ନେଲେ ଏବଂ ବଦଲା ନେଲେ ଏବଂ ଯେଉଁମାନେ କି ଶହୀଦ ହେଇଛନ୍ତି, ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ଭାରତୀୟ ସେନାବାହିନୀକୁ ଉତ୍ସାହିତ କରିବା ପାଇଁ ଆମର ଅପରେସନ ସିନ୍ଦୁର ସଫଳତା ନେଇ ଏ ତିରଙ୍ଗା ଯାତ୍ରା ଆଜି କାକଟପୁର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଇଛି। ସେ ବିଶାଳ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଆସିଥିବାରୁ ମା ଭଉଣୀ ମାନେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା।
ଅପରେସନ ସିନ୍ଦୁର ଆମର ମାନନୀୟ ପ୍ରଧାନମନ୍ତ୍ରୀ ଏଇଥିପାଇଁ କଲେ, ଯେହେତୁ ମା ମୁଣ୍ଡରୁ ସିନ୍ଦୁର ପୋଛା ହେଇଗଲା। ସେଠି ପାକିସ୍ତାନ ବୁଲିବାକୁ ଗଲା ଭିତରେ ସେମାନେ କହିଲେ, ତୁମେ ନମାଜ ପଢ, ତମେ ହିନ୍ଦୁ କି ମୁସଲମାନ। ମା ମୁଣ୍ଡର ସିନ୍ଦୁର କେତେ ମୂଲ୍ୟବାନ, ସେ ଉଦ୍ଦେଶ୍ୟ ରଖି ଆଜି ପ୍ରଧାନମନ୍ତ୍ରୀ ସିନ୍ଦୁର ଯାତ୍ରା କରିଛନ୍ତି। ସେ ସିନ୍ଦୁର ଯାତ୍ରାରେ ଆମ କାକଟପୁର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଆସିଛନ୍ତି, ତାକୁ ଆମେ ଧନ୍ୟବାଦ ଦଉଛୁ।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।